ଶାକ୍ତ ଉପାସନାର ପୀଠ, ଯେଉଁଠି ସ୍ୱୟଂ ଶକ୍ତି ଅଧିଷ୍ଠିତ ଏମିତି ଏକ ଗାଁ ରହିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କୁସଙ୍ଗ ଗ୍ରାମରେ। ବଲାଙ୍ଗୀର ଜିଲ୍ଲାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ପୀଠରେ ଆବାହନମାନ କାଳରୁ ପୂଜା ପାଇ ଆସୁଛନ୍ତି ମା କୁସଙ୍ଗାଇ। ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନାର ଅନ୍ୟାନ୍ୟ ସ୍ଥଳୀ ଭାବେ ପରିଚିତ ଶକ୍ତିପୀଠର କାହାଣୀ ଯେତେ ରୋଚକ, ମାଙ୍କ ମହିମା ମଧ୍ୟ ସେତିକି ବ୍ୟାପ୍ତ। କୁହାଯାଏ, ମା କୁସଙ୍ଗାଇ ହେଉଛନ୍ତି ଦଶଭୁଜା ଦୁର୍ଗାଙ୍କ ସ୍ୱରୂପ। କେହି କେହି ତାଙ୍କୁ ଉଗ୍ରତାଙ୍କ ରୂପ ବୋଲି ମଧ୍ୟ କହନ୍ତି। ଦଶହରାରେ ସ୍ୱତନ୍ତ୍ର ଭାବରେ ତାଙ୍କର ଷୋଡ଼ଶ ଉପଚାର କରାଯାଇଥାଏ। ଐତିହାସିକମାନେ ଅନୁମାନ କରନ୍ତି ଯେ ଏହି ମନ୍ଦିର ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନିର୍ମିତ ହୋଇଛି। ଏହାର ନିର୍ମାଣ ଶୈଳୀ ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଏବଂ ପାଇକମାଲ ସ୍ଥିତ ନୃସିଂହନାଥ ମନ୍ଦିର ସହିତ ସମଦୃଶ୍ୟ ମନେହୁଏ। ଗ୍ରାମର ବୟୋଜ୍ୟେଷ୍ଠମାନଙ୍କ କହିବା ଅନୁସାରେ, ଅନେକ ଦିନରୁ ମନ୍ଦିର ରହିଥିଲେ ହେଁ ତତ୍କାଳୀନ ପାଟଣା ମହାରାଜା ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ରାଜତ୍ୱ ସମୟରେ ଏହାର ମରାମତି କରାଯାଇଥିଲା। କୁସଙ୍ଗାଇ ମନ୍ଦିର ନିକଟରେ ଏକ ବିଶାଳ ପୋଖରୀ ଅବସ୍ଥିତ। ଏହାକୁ ଦେବୀବନ୍ଧ ବୋଲି କୁହାଯାଏ। ଏହି ମନ୍ଦିର ଏବଂ ବନ୍ଧ ଗୋଟିଏ ରାତିରେ ପ୍ରସ୍ତୁତ ହୋଇଥିବା ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। କୁସଙ୍ଗାଇ ଦେବୀଙ୍କ ସ୍ୱତନ୍ତ୍ର ଷୋଳ ପୂଜା ହୁଏ ଦଶହରା ପର୍ବରେ। ମୂଳାଷ୍ଟମୀ ବା ପୁଅ ଜିଉନ୍ତିଆ ତିଥିରୁ ଏହା ଆରମ୍ଭ ହୋଇ ମହାଷ୍ଟମୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ କୁସଙ୍ଗ ଗ୍ରାମ ଚଳଚଞ୍ଚଳ ହୋଇଉଠେ। 16 ଦିନ ପର୍ଯ୍ୟନ୍ତ ରାତିରେ ପୂଜା ଅର୍ଚ୍ଚନା ହୁଏ। ମହାଷ୍ଟମୀ ବା ଭାଇ ଜିଉନ୍ତିଆ ଦିନ ଦେବୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦିନ ଦେବୀ ବରୁଆ ଦେହୁରୀ ଆବିର୍ଭାବ ହୋଇ ଗାଁ ପରିକ୍ରମା କରିବା ସହିତ ଭକ୍ତମାନଙ୍କୁ ଆଶୀର୍ବଚନ ଦିଅନ୍ତି। ଗାଁର ଛତ୍ରିଆଙ୍କ ଘରେ କୁସଙ୍ଗେଇ ଦେବୀଙ୍କୁ ଝିଅ ରୂପେ ପୂଜା ଅର୍ଚ୍ଚନା କରି ଶାଢ଼ୀ, ଚୁଡ଼ି, ସିନ୍ଦୁର ଦିଆଯାଏ। ଏହି ବୟଲ ଯାତ୍ରା ଦେଖିବାକୁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ସମାଗମ ହୁଏ। କୁସଙ୍ଗ ଗ୍ରାମରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୁଏ। ଚଳିତ ଥର ନୂଆ ବରୁଆ ଦେହରେ ଦେବୀଙ୍କ ଆବିର୍ଭାବ ହେବ ବୋଲି ଆହୁରି ଭିଡ଼ ଜମିବାର ସମ୍ଭାବନା ରହିଥିବା କୁହାଯାଉଛି। ଗ୍ରାମବାସୀ ତଥା ପରିଚାଳନା କମିଟି ଦ୍ୱାରା ଦେବୀ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବା ସହିତ ଅନ୍ନଭୋଗ ବ୍ୟବସ୍ଥା କରାଯାଏ। ଏହା ସହିତ ଭକ୍ତଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ।
ନା ଲୋକନାଥ ଦେହେରୀ, ମୁଇଁ କୁସିଙ୍ଗେଇ ମା ପୂଜାରୀ। ମାଙ୍କର ପୂଜାଟା ଆଶ୍ୱିନ ମାସ ମୂଳାଷ୍ଟମୀ, ପୁଅ ଜିଉନ୍ତିଆରୁ ଭାଇ ଜିଉନ୍ତିଆ ମହାଷ୍ଟମୀ ତକ୍ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେସି। ସମସ୍ତ ଭକ୍ତମାନେ, ସେବାୟତ ମାନେ ବାଜା ଗଜା ବଜେଇ କରି ରାତ୍ରିରେ ମାଙ୍କର ପୂଜା ହେସି। ହେଟା ତ କୁସୁମିଲ ଗାଁରେ ମା ଜନମ ହେଇଥିଲେ ଝିଅ ରୂପରେ। ତାପରେ ତାଙ୍କର ଯୌବନ ଅବସ୍ଥା ଯେତେବେଳେ ହେଲା, ସେନୁ ସେ ମା ପଲେଇ ଆଇଲେ ମନ୍ଦିରକେ ରାତ୍ରି 12-1 ବଜେ। ତାପରେ ତାଙ୍କର ଫିଟିଗଲା କବାଟ। ଭିତରେ ବୁଢ଼ା ରଜା ଥିଲେ। ସେନୁ ବୁଢ଼ା ରଜା ବୋଇଲେ, ଟିକେ ଉଠ, ଝାଡ଼ୁ ଫାଡ଼ୁ କରିଦେମା, ମଇଲ ହେଇଛେ ବୋଇଲେ। ବୁଢ଼ା ରଜା ଉଠି ପଡ଼ଲେ, ମା ସ୍ୱୟଂ ଦୁର୍ଗା ବିରାଜମାନ ହେଇ ପଥରରେ ହେଇକରି ରହିଗଲେ।
ସେଦିନ ମା ଏখাନେ
ମନ୍ଦିର ତ ପୁରୁଣା ବହୁତ, କିଏ ବନେଇଛେ, କିଏ କରିଛେ ତ ଆମେ କିଏ ନି ଜାଣି। ବୁଢ଼ା ରଜା ବୁଢ଼ାମାନେ ଆମର ପରମ୍ପରା ଯେନ୍ ବାପ ଅଜା କରି ଯାଉଛନ୍, ସେଟା ଏଇଟା ରାତିକେ ବିଶ୍ୱକର୍ମା ତିଆରି କରିଛେ ବୋଲୁଛନ୍। ଆଉ ହେ ମନ୍ଦିର ଆଉ ବନ୍ଧଟା ହଏ।
ନା ଗୌରନିତାଇ ପଥରିମାଲି। କୁସୁମୀ ମନ୍ଦିରର ଯେନ୍ ମନ୍ଦିର ଅଛି, ଇଟା ବହୁତ ପୁରୁଣା ଏ। ଆଉ ଇ ଜାଗାରେ ବଳି ପଡ଼ୁଥିଲା। ଗୋଟେ କାଠର ଗୋଟେ ସ୍ତମ୍ଭ ଥିଲା ଆଉ ସେ ସ୍ତମ୍ଭରେ ଦୁଆଁ ମାନେ ବନ୍ଧା ହେଉଥିଲା, ଯେନ୍ ଜାଗାରେ କି ବଳି ପଡ଼ୁଥିବାର ସଂକେତ ଥିଲା। ତାର୍ ପରେ ପରେ ଗୋଟେ ଦିନ ଗୋଟେ ଦେହେରୀ ଥିଲେ ଏଇ ଜାଗାରେ, ତାଙ୍କର୍ ନାଁ ହେଉଛି କସ୍ତୁବ ଦେହେରୀ। ଆଉ ମାଆଙ୍କର୍ ସାଙ୍ଗେ ସତେ କାଁ ସେ କଥା ହଉଥିଲେ। ମା ଚାହିଁଲେ ଯେ ଏଇ ଜାଗାରେ ଆଉ ବଳି ନି ପଡ଼େ ଆଉ ସେ ଜାଗାରେ କ୍ଷୀରି ପୁରୀରେ ମାଆଙ୍କୁ ଆପ୍ୟାୟିତ କରାଯିବା। ଆଉ ସେଥିର୍ଲାଗି ବୋଲିକିରି ତାଙ୍କର୍ ସାମ୍ନାରେ ଗୋଟେ ମଣ୍ଡପ ତିଆର ହେଲା, ଆଉ ଯେନ୍ ଜାଗାରେ କି ଏଇ ପ୍ରଭୁଙ୍କର୍ ଗୁଣଗାନ କରାହେବା ଆଉ ମାଆଙ୍କୁ ହରିରସରେ ପାନ କରାଯିବା। ଆଉ ସେ ହିସାବରେ ଇ ଜାଗାରେ ପ୍ରତ୍ୟେକ ବର୍ଷ ଷୋଳ ପୂଜା ଭିତରେ ଇଟା ଭାଗବତ ପାରାୟଣ ହେସି। ଇଟା ସମସ୍ତଙ୍କର ବିଶ୍ୱାସ ଅଛେ ଯେ ମା ଗୋଟେ ଦିନ ଘୋଡ଼ା ପିଠିରେ ବସିକିରି ଗାଁ ପରିକ୍ରମା କରୁଥିଲେ ଆଉ ସେ ସମସ୍ତଙ୍କର ଦୁଃଖ ବୁଝୁଥିଲେ। ଯେନ୍ ଦିନେ କି ଇ ସାମ୍ନାରେ ଯେନ୍ ଦେବୀ ବନ୍ଦଟେ ଅଛେ, ସେ ବନ୍ଦରେ ଏକା ଲାଲ ହେଇଯାଉଥିଲା ପାଏନ୍, ଜଣା ପଡ଼ୁଥିଲା ଯେ ମା ସେ ସମୟରେ ଶୁଦ୍ଧ ସ୍ନାନ କରିକିରି ସେ ବନ୍ଧୁ ଫିରୁଥିଲେ। ଏଇଟା ଲୋକ କଥା ଅଛି ବୋଲିକିରି ଆମେ ବିଶ୍ୱାସ କରୁଛୁ।
ହେଉଛି ଦୟାସାଗର ସାହୁ, ଗାଁ କୁସଙ୍ଗ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଲୋଇସିଙ୍ଗା ବ୍ଲକ। ପହଲା ତ କହେମା ମନୋରଞ୍ଜନ। ମନୋରଞ୍ଜନ ହିସାବେ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କୀର୍ତ୍ତନ ରଖିଛୁ। କୀର୍ତ୍ତନ ଧାରା ବି ଅଛି, ପ୍ରବଚନ ଅଛି, ଆଉ ଦିନର ବେଲି ଯେନ୍ଟାକି ଭଗବତ ପଠନ କରାଯାଉଛି ଆଜ୍ଞା। ଏଇଟା ବଳଯାତ୍ରା ଦିନ ତ ଆମ ଗାଁ ଗୋଟେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ଆସି, ଯେହେତୁ ଏ ଅଞ୍ଚଳର ଗୋଟେ ପ୍ରତ୍ୟକ୍ଷ ଦେବୀ ହିସାବେ ଜଣାଶୁଣା। ଆଉ ସେଥିର୍ଲାଗି ଆମେ ଗାଁ ଆମର କମିଟି ତରଫରୁ ସଜାଗ ରହେସୁଁ, ତାର୍ ବାହାରେ ପୋଲିସକେ ବି ଟିକେ ଜଣାସୁଁ। ଆଉ ଯେତେ ବି ଭକ୍ତ ଆସୁଛନ୍, ପ୍ରାୟ ହାରାହାରି ଆମେ 5000ର ଅନ୍ନପ୍ରସାଦର ବି ବ୍ୟବସ୍ଥା କରସୁଁ ପ୍ରତ୍ୟେକ ବର୍ଷ। ଆମେ ବାରମ୍ବାର ଗାଁ କମିଟି ତରଫରୁ ବି ବହୁତ ଥର ଦ୍ୱାରସ୍ଥ ହେଇଛୁଁ, ଯେନ୍ଟାକି ସେମାନେ ଖାଲି ଆମକୁ ଆଶ୍ୱାସନା ଦେଇକରି ଚାଲିଛନ୍। ଆର୍ ଭବିଷ୍ୟତରେ ଯଦି ସରକାର ଯଦି କିଛି ପଦକ୍ଷେପ ନେତା, ତାହେଲେ ଇ ମନ୍ଦିରଟା ଦିନୁ ଦିନକେ ଆହୁରି ଉନ୍ନତି ହେତା ବୋଲି ଆମମାନଙ୍କର ପୁରା ଆଶା ଅଛି। ଗାଁରୁ ଯାହା ଚାନ୍ଦା ଆଦାୟ କରିକରି ହେଉଛି। ଏଇ ଭିତରେ ଏଇଟା 10 ଲକ୍ଷ ଟଙ୍କାର ମାର୍ବଲ ପକାଗଲା, ବିଲ୍ଡିଂ କାମଟେ ଚାଲିଛେ, ଯେନ୍ଟାକି ଧର୍ମଶାଳା, ଯେନ୍ ଭକ୍ତ ଆସିବେ ତାହାକୁ ବିଶ୍ରାମ ଲାଗି କ୍ୱାର୍ଟର ମାନେ ବି ବନୁଛେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।